ମୋତେ ପାଗଳ ସଜା ହେଇଛି। ମୁଁ ପଶେ ପଶେ ପଶି ଆସି ହାଣି ଦେଇ ପଳେଇଯାଏ। ଯଦି ଗଛ ହାଣିଦେବ, ତାହେଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା କେମିତି? ନବୀନ ଭାଇ ଶାସନ କଲା 24 ବର୍ଷ, ଦୋଷ ନାହିଁ ତାର, ପାଣ୍ଡିଆ ଦୋଷ ନାହିଁ, କାହାର ଦୋଷ ନାହିଁ, ଦୋଷ ହେଉଛି ଆମ୍ଭମାନଙ୍କର। ହେଉଛି ଜଣେ ମୋ ଘର ହେଉଛି, ସ୍ଥାୟୀ ଜାଗା ହେଉଛି କଟକ ଜିଗିନିପୁର ପଞ୍ଚାୟତ ନିଶ୍ଚୟ। ମୁଁ ଜଣେ ଆଶାକର୍ମୀ ପଥରବନ୍ଧ ବସ୍ତିରେ ଅସ୍ଥାୟୀ କାମ। ମୋତେ ପାଗଳ ସଜା ହେଇଛି। ମୁଁ 91 ମସିହା ଆଇଲି ପଥରବନ୍ଧ, 93 ମସିହାରେ ସିଆଇଡ଼ିରେ 15 ବର୍ଷ କାମ କଲି। ଗାଁରେ ଥିଲି, ନେଇଥାଇ ଢାଇ ଟ୍ରେନିଂ। ବର୍ତ୍ତମାନ ଆରୋଗ୍ୟ ସମିତି କରୁଛନ୍ତି ଖେଳ। ଆମର 11 ନମ୍ବର ୱାର୍ଡ଼, ଶୁଣ, ଅସ୍ଥାୟୀ ଜାଗାରେ 11 ନମ୍ବର ୱାର୍ଡ଼ ହେଉଛି ମିନୁ ବାପା କାଉନସିଲର ପ୍ରଭାସିନୀ ମହାନ୍ତି ଡବଲ ନା। 17 ନମ୍ବର ୱାର୍ଡ଼ ହେଉଛି ପୂଜା ମରଣା ଅଶାନ୍ତି ନା, ଅଶାନ୍ତି ନା ପୂଜା ମରଣା 17 ନମ୍ବର ୱାର୍ଡ଼। ମୁଁ ଏତିକି କହିଛି, ଆମେ ଯଦି ଆଦିବାସୀ କୁଟା ଅଲଗା, ହରିଜନ କୁଟା ଅଲଗା, ଶବର କୁଟା ଅଲଗା ଯଦି ଉଠିବେ, ଇଏ ସମ୍ଭାଳି ହେବେ ତ? ବର୍ତ୍ତମାନ ପୋଲିସ ମାନେ, ମୋ ପୁଅ ମଦ ପିଇଛି, ମୋତେ ମାଡ଼ ହେଇଛି। ମୋ ପୁଅ ଆଜି ସୁଟିଂ ଯାଇଛି, ସେ ଗୋଟେ ସମ୍ବାଦିକ ପୁଅ, ତାଙ୍କର ଶ୍ୱଶୁର, ତା ଶ୍ୱଶୁର ଯାଜପୁର, ସିଏ ହେଉଛି ବାଦଲ କିଲମାନଙ୍କର ଓକିଲ ପୁତୁରା। ତା ପିସାନି ସିଏ ପାଇଛି। ମୋ ଚାକିରି ଉପରେ ଆଞ୍ଚ ଦେଇଛନ୍ତି କିଏ? ବୀଣା ପାଣି ପଡ଼ିର ବାଦଲ ନାହିଁ, ପାଗଳ। ଆରୋଗ୍ୟ ସମିତି ଦଳ, ବିଜୁ ଜନତା ଦଳ, ଆରୋଗ୍ୟ ସମିତି ଲୋକ ସମସ୍ତେ ଚୋର। ପଥର ମଧ୍ୟ ଅନ୍ଧ ହେଇଯାଇଛି, ଆଖି ଫିଟେଇବ କିଏ? ଆମର ଏକତା ଅଭାବ ଆମର ଅଛି। ମୁଁ ଛାଁ ଛାଁ ହେଇଛି, ମୋତେ କାହିଁ ନିମନ୍ତ୍ରଣ କରନ୍ତି? ମୁଁ ପଶେ ପଶେ ପଶି ଆସି ଘାଣ୍ଟି ଦେଇ ପଳେଇଯାଏ। ହଁ, ଏବେ ଜଙ୍ଗଲ ହାତୀ ବର୍ତ୍ତମାନ ଆନ୍ଦୋଳନ କାହିଁକି ହେଉଛି? ଯଦି ଗଛ ହାଣିଦେବ, ତାହେଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା କେମିତି? ଯେଉଁ ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖୁଛି, ତା ସାକାର କରେଇଦେବୁ। ନବୀନ ଭାଇ ଶାସନ କଲା 24 ବର୍ଷ, ଦୋଷ ନାହିଁ ତାର, ପାଣ୍ଡିଆ ଦୋଷ ନାହିଁ, କାହାର ଦୋଷ ନାହିଁ, ଦୋଷ ହେଉଛି ଆମ୍ଭମାନଙ୍କର। ସୁନ୍ଦରୀ କନ୍ୟାମାନେ କରୁଛି ଖେଳ, ଖୁନ୍ଦା ଦିଆହେଇଛି ବାଲିଗଦାରେ। ଏତିକି କହି ଆଉ କ'ଣ କହିବି? ଆଗେ ନିଶା ଡକ୍ଟର, ତାପରେ ଗାଇନି ଡକ୍ଟର, ମୁଁ ଜଣେ ଆଶାକର୍ମୀ, ତାପରେ ସବୁ ଧାଡ଼ିକି ଯିବେ ପଥରବନ୍ଧ ଅନ୍ଧସାରେ ଆଖି ଖୋଲିଦେବେ। ଏତିକି କହି ନମସ୍କାର।